ଗୋଟେ ପରିବାର ଦୁଃଖ ପାଉଥିବ, କଷ୍ଟ ପାଉଥିବ, ଯଦି ସେଇ ଭିତରେ ଜଣେ ଯଦି ଯାଇକିନା କୋଉଠି ବ୍ଲକଟା କରିବ, ବାପା ମା ଏଣେ ଅଶାନ୍ତି ହଉଥିବେ, ସେଇଟା କଣ ଶାନ୍ତି ହବ କି?
କହିଲେ କଣଟା ହବ?
ତୁମେ ନିଜେ ଚିନ୍ତା କର, ହବନି ନା?
ସେଇଥିପାଇଁ ମୁଁ ବ୍ଲଗ୍ କରିବା ବନ୍ଦ କରିଦଉଛି, ବୁଝିପାରୁଛ ନା ନାଇଁ?
ଏପଟେ ଭେଣ୍ଡି କାଟିକି ମୁଁ ନିଜେ ଥୋଇ ଦେଇଛି, ଏପଟେ ବାଇଗଣ ମୁଁ ନିଜେ ଥୋଇ ଦେଇଛି, ତେଲ ଆଣିକି ବି ମୁଁ ନିଜେ ଥୋଇଛି, ଧଳିଗଲା।
ସବୁ ତ କରୁଛୁ, ସେ କିଛି କରିନି। ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କୋନା ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ଏବେ ସମୟ ହେବ ଦିନ 2ଟା ହେଲାଣି। ମୁଁ କାମରୁ ଆସି ଏବେ ଘରେ ପହଞ୍ଚିଲି। ବ୍ଲଗ୍ ତ ମୁଁ ଆଣିପାରୁନି, ଯେହେତୁ EMI ଚାଲିଛି। ଆପଣମାନଙ୍କ ପରିସ୍ଥିତି କ'ଣ ଜାଣିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏବେ ଆମେ ସବୁ ମିଶିକି ଖାଉଛୁ। ବୋଉ ସେପଟେ ଖାଉଛୁ, ଆମେ ସବୁ ତିନି ଜଣ ମିଶିକି ଖାଉଛୁ। ଆମ ଗ୍ରହଣ ମୋ ବାପା ନାହାନ୍ତି, ବାପା ଏବେ ଗାଡ଼ି ଚଲାଉଛନ୍ତି। ପାଗଳ ଭଳିଆ ହନା।
ଭାତ ଖାଅ।
ଭଲରେ ଟିକେ କଥାବାର୍ତ୍ତା କରନା। ଆଉ ଏମିତି ସବୁ ଏବେ ବର୍ତ୍ତମାନ ଆମ ଘରର ସିଚୁଏସନ୍ ଅଛି। ମୁଁ ତ ଏବେ ଆସି ଘରେ ପହଞ୍ଚିଲି। ଭାବୁଛି ଏଥର ବ୍ଲଗ୍ କଣ୍ଟିନ୍ୟୁ କରିବି, କିନ୍ତୁ କରିପାରୁନି।
ସବୁବେଳେ ତ ଭାବୁଛୁ।
ହଁ, ସବୁବେଳେ ଭାବୁଛି, କିନ୍ତୁ କରିପାରୁନି ଏଇଆ ପାଇଁ ସବୁବେଳେ ମତେ ହଇରାଣ।
ପାଇଁ ନୁହେଁ।
ଆଉ କାହା ପାଇଁ?
ହଁ, ମୋ ପାଇଁ, ମୁଁ ତ ଖାଇ
ପଇସା ଖାଇଦଉଛି। ଇଏ ଖାଇଦଉଛି ପଇସା।
ହଁ, ପଇସା, ଆଉ ପଇସାଟା ଦେଇକି ଆଣୁଛି, ତା ପରିସ୍ଥିତି ଖରାପ, କଣ ପାଇଁ କରିପାରୁନି?
ଗୋଟେ ଚିନ୍ତା କର।
ହଁ।
ଗୋଟେ ପରିବାର ଦୁଃଖ ପାଉଥିବ, କଷ୍ଟ ପାଉଥିବ, ଯଦି ସେଇ ଭିତରେ ଜଣେ ଯଦି ଯାଇକିନା କୋଉଠି ବ୍ଲକଟା କରିବ, ବାପା ମା ଏଣେ ଅଶାନ୍ତି ହଉଥିବେ, ସେଇଟା କଣ ଶାନ୍ତି ହବ କି?
କହିଲେ କଣଟା ହବ?
ତୁମେ ନିଜେ ଚିନ୍ତା କର, ହବନି ନା?
ସେଇଥିପାଇଁ ମୁଁ ବ୍ଲଗ୍ କରିବା ବନ୍ଦ କରିଦଉଛି, ବୁଝିପାରୁଛ ନା ନାଇଁ?
ବାପା ଦେଖ।
ତ ମୁଁ ଲାଜ ଲାଗୁନି? କଣ ସେ ଖରାପ କଥାଟା କହିଲା କି? ତୁ ତ ପାଗଳଟା କି ତୁ?
ହବନି।
ତୁ ତ ମାଇଣ୍ଡ ସେଟ୍ ଚେଞ୍ଜ କରିବେ। ଛୋଟ ଛୁଆ ନା, ତୁ କଣ ଜାଣିଛୁ?
କିସ୍ତିଟା ସୁଝିଗଲେ ବାପା ମା ଚାହାନ୍ତି ଯେ କୋଉଠି ବାପା ମାଙ୍କର ସମ୍ମାନ ଯାଉଥିବ, ଏଣେ ଦେଖିଲା ବେଳକୁ ପୁଅ ଯାଇକିନା ଭିଡିଓ କରୁଥିବ, ସେଇଟା ଭଲ ନୁହେଁ ତ?
ଭଲ ତ।
ନା, ଭଲ ନୁହେଁ। ତମେ କହିବ ସେ କୋଉଟା ଠିକ କୋଉଟା ଭୁଲ ତ ସେମାନଙ୍କୁ ତୁମେ ହିଁ କହିପାରିବ।
ତୁମେ ହିଁ କହିପାରିବ।
ଏଇଟା ହେଲା ମୋ ପରିସ୍ଥିତି, ମାନେ ଏମିତି ସିଚୁଏସନ୍ ଦେଇକି ରପାଟ ଏମିତି ସିଚୁଏସନ୍ ଦେଇକି ମୁଁ ଗତି କରୁଛି, ସେଥିପାଇଁ ମୁଁ କିଛି କରିପାରୁନି। ମାନେ ସବୁଆଡ଼େ ଖାଲି ଟାଣି ଝିଙ୍କି ହଉଛି, ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ମଝିରେ ରହି ଖଟଟା ଯୋଉ କୁହନ୍ତି ନା, ସେଇ ଟାଇପ୍ର ମୁଁ ହଉଛି ଏବେ ଆଉ।
ଯୋଉ ସମୟଟା ପାଉଛି ସେ ଭିଡିଓ ଟିକେ କରୁଛି, ନହେଲେ ସେ ସକାଳୁ କାମକୁ ଯାଇକି କିସ୍ତି ମେକଅପ୍ କରୁଛି, ଏଣେ ଘର ଚଳେଇବାକୁ ସାହାଯ୍ୟ କରୁଛି, ଏଣେ କହନ୍ତି ଭିଡିଓକୁ ଭିଡିଓ କରୁଛି। ଏମିତି ଯେ ଫୁଲ ସମୟ ତାକୁ ଦେଇତେ ସମୟ ହଉନି।
ଆଉ ସତ କଥା ନୁହେଁ କି? ଆଉ ତାପରେ ମୁଁ ଆସିକି ପହଞ୍ଚିକି 4ଟା ବେଳେ କ'ଣ କରିମି? କ'ଣ ସନ୍ଧ୍ୟା ହେଇଯାଇଥିବ, ରାତିଟାରେ କିଛି ଦୋଷ ନଥିବ, ବ୍ଲଗ୍ ଗୋଟେ କରିପାରିବିନି।
ଗାଇସ୍, ଦେଖିପାରୁଥିବେ ଭାଇ କାମରୁ ଆସିକି ପୁରା
ତମ ଗୋଟେ ଦେଖେଇଲୁ, ମତେ ଦେଖେଇନି ସିନା।
ହଁ, ତ ଇଏ କାମରୁ ଆସିକି ପୁରା ନାଗି ଯାଇଛି ତା କାମରେ, ମାନେ କାଠ ଆଣୁଛି ଏଇନା ଏତେ ଖରାରେ ଇଏ କାଠ ଆଣୁଛି। କଣ କହିଲୁ?
ଥାଉ ଥାଉ, ମୋର ହଁ ନାଇଁ ନା।
ସବୁବେଳେ କହୁଛୁ।
ନା, ମୁଁ କହୁନି।
ତୁ
ଆଣିପା, ଆଣୁଛି ପା।
ସେ ପୁରା ହାଣିକି ଇଏ କରିଦେଲାଣି।
ଏମିତି ଆଣନ୍ତି ନା?
ହୁଁ, ୟା ଭଳିଆ ମଣିଷ କୋଉଠି ପାଇବେନି, ମାନେ ଏତେ ଖରାରେ କାମ କରିକି ଆସିକି ପୁଣି ଏଠି କାମ କରୁଛି, ଘର କାମ ବି ତୁଲଉଛି।
ହେଇଠି ନା।
ହଁ, ଏଇଟା କାହାର?
ଆମର।
ଏଇଟା ତ ଭଲ ହଉଛି।
ହଉଛି।
ଏଇଭଳିଆ ନହେଲେ ମୁଁ ତ 4ଟା ବେଳେ ପୁଣି ଝାଳ ମାଳ, ମୁଁ ହେଇପାରିବିନି।
ଶୋଇପଡ଼ିବୁ, ଉଠିବୁ 4ଟା ବେଳେ।
ଏଇଟା ହାଣିଦେବି।
ସକାଳେ ଟିକେ ହାଣିଦବ।
ଏଇଟା ହାଣିଦେବି।
ଖଣ୍ଡେ ଦି ଖଣ୍ଡ ଥାଉ, ମୋର ନହେଲେ ହାଣିବି।
ତୁ କ'ଣ ଆଣିବୁ? ଆଜ୍ଞା, ଆଜି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଜାଣିଥିବେ ମୁଁ ତ ବ୍ଲଗ୍ ମାନେ କରେନି। ଆଉ ଆଜି ଆମେ ତିନି ଜଣ ଆସୁଛୁ। ଏପଟେ ଦେଖିବା, ବ୍ୟାକ୍ ସାଇଡ଼୍ରେ ଗୋଟେ ପିଲାଟି ଛିଡ଼ା ହେଇଛି, ଆଉ ଏପଟେ ଆପଣମାନଙ୍କର ଅତି ପ୍ରିୟ ପ୍ରିନ୍ସ ରାହୁଲ 006। ଆମେ ଆଜି କିଛି ଗୋଟେ ପ୍ଲାନ୍ କରିବା, ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା, କୁଆଡ଼େ ଯିବା ଗୋଟେ କ'ଣ। ବ୍ଲଗ୍ ତ ଆସୁନି।
କୁଆଡ଼େ ଯିବା?
କିଛି ତ ଗୋଟେ କର, ଯେମିତି ଆଡ଼ଭେଞ୍ଚର କାମ କରିବ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ।
କୁଆଡ଼େ ଯିବା କହନି?
ଆଁ?
ମୁଁ ବି ଜାଣିପାରୁନି କୁଆଡ଼େ ଯିବା।
କୁଆଡ଼େ ଯିବା? ଏ ବିକାଇ କହିବ, ବିକାଇ, ବିକାଇ, କୋଉଠି ଯିବା କୁଆଡ଼େ ଟିକେ?
ହଁ, ମୁଁ ଟିକେ ଷ୍ଟାଟସଟା ଦେଇଦିଏ।
ଷ୍ଟାଟସ୍ ଶଳା ପାଗଳ, ଶଳା ଷ୍ଟାଟସ୍ ପାଗଳ ଅଛି ସେ। ଯାହା ବି ହଉ, ଆମେ କିଛି ଗୋଟେ କରିବା ଆଜି, ଯେମିତି ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟା। ଆମର ଗୋଟେ ପୋଲିଆ କାମ ଚାଲିଛି ଯେ ତମମାନଙ୍କୁ ତ କହିଥିଲି, ସେପଟେ ଯୋଉ କ୍ରେନ୍ ଟାଇପ୍ର ଗୋଟେ, ଏଇଟା କ'ଣଟା କହନ୍ତି? ଏଇ ଉଠିଛି ଯୋଉଟା, ସେଇଟା କ'ଣଟା?
ଏଟା ବା ଇଏଟା।
କ'ଣଟା?
ଧୁରୁମସ ମାନ ନା।
ହଁ, ଧୁରୁମସ କ'ଣ? ଏଇ ଯୋଉ ଇଏ, ହଁ, ଚୁତା ଟାଇପ୍ର।
ମୁଁ ସେଇଟା ଯୋଉ ମାଟିଟାକୁ ଟାଣ ସେ ସେମିତି ପୋଲଟା ଯୋଉ ରାସ୍ତା ହଉଛି, ସେଠି ପୋଲ କାମ ହବାକୁ ହେଲେ ଆଗେ ତଳଟା ଷ୍ଟ୍ରଙ୍ଗ ହବ, କାରଣ ସେପଟେ ଯିବ ଗାଡି, ମାନେ ଗାଡି ଯାଇକି ସେଠି କାମ କରେ ସିନା ପୋଲର ତା ପିଲର ମିଲର ଉଠିବ, ସବୁ ହବ, ଗଛ ମାନେ
ହଁ।
କେମିତି ପଡେ?
ପିଲରଟା
ପିଲରଟା କେମିତି ପଡେ? ଗାତେ ତାପରେ
ମିସ୍ତ୍ରୀ।
ଜେସିବି ଖୋଳିବ, ଜେସିବି ଖୋଳି ସାରିଲା ପରେ ତା ଭିତରେ ଆଉ କିଏ ଖୋଳିବ ଏଠି?
ଜେସିବି ଖୋଲିବ?
କଣ ତୁ ହାତରେ ଖୋଳିବ ଯାଇକି?
ବା ତମ
ଖୋଲିବ ନା ବଡ ମେସିନ୍ ସେଟା ଖୋଲିବ?
ଏବେ ସିନା ଖୋଳୁଛି।
ଆଉ ସେଇଟା
ଦେଖିନି ଏଟା କଣ କରୁଛି, ହାଡେ ଦେଖ କଣ ହଉଛି।
ଏବେ ସେଟା ସେ ରାସ୍ତାଟା ସାଇଜ
ତାର ଦେଖେ, ମାଟି ତଳ ପର୍ଯ୍ୟନ୍ତ ମପା ହବ। ଯଦି ତଳେ ପଥର ପଇଲା ତାହେଲେ ସେ କିଛି କରିପାରିବନି।
ସିଏ ମେସିନଟା
ଯଦି ପଥର ନ ପଇଲା ସେଇ ବଡ ମେସିନଟା ଏଇନା କଣ କରୁଛି କଣ, ତାର ବହୁତ ପ୍ରକାରର କାମ, ବୁଝିଲି ନା? ଏଇନା ସେ କଣ କରୁଛି, ମାଟି ଟାଣ
ମାଟି ଖୋଳିବ, ସିଏ ପିଲର ପକେଇବ, ସିଏ ଯୋଉ ତା ସାଇଡ ଯୋଉ ଦିଏ ଲୁହାର ଯୋଉ ଇଏ, ବୁଝିପାରୁଛ ନା କଣ?
ମୁଁ ବୁଝିପାରୁଛି।
ଆଉ ଗୋଟେ ଛୁଆଟା ପଚାରିଲା ଯେ ସେ କହିଲା ବୁଲୁ ଇନଫ୍ଲୁଏନ୍ସର। ମୁଁ ଆଉ କିଛି କହିଲିନି, ମୁଁ ବି ଶୁଣିନି, ଖାଲି ମୁଁ ଅନେଇନି ଶୁଣା ପାଇଁ ତାପରେ।
କି ଇନଫ୍ଲୁଏନ୍ସର ତୁ?
ବୁଲୁ ଇନଫ୍ଲୁଏନ୍ସର।
ବୁଲୁ ଇନଫ୍ଲୁଏନ୍ସର ତ ଇନଫ୍ଲୁଏନ୍ସର ହେଇଗଲାଣି। ଭିଡ଼ିଓ କରୁନି ନା, ଭିଡ଼ିଓରେ ଆସୁଛି, ମାନେ କିଛି ଗୋଟେ କରୁଛି। ଭିଡ଼ିଓ ଲାଇନରେ ଯିଏ ଆସିଲା, ସେ ଗୋଟେ କିଛି ଗୋଟେ ଇନଫ୍ଲୁଏନ୍ସର। ଆଉ ଯେମିତି ଗୋଟେ ଫିଟନେସ୍ ଲାଇନରେ ଫିଟନେସ୍ ଇନଫ୍ଲୁଏନ୍ସର, ବ୍ଲଗ ଲାଇନରେ କି ଜିନିଷ ଗୋଟେ ଅଲଗା ହେଇଛି, ସୋସିଆଲ ମିଡ଼ିଆରେ କିଛି ଗୋଟେ ବାଇଟ୍ ଦେନି ଭଲ। ଏଇଟା ମୁଁ ଗୋଟେ ଇନଫ୍ଲୁଏନ୍ସର ଟାଇପ୍ର। କୁରକୁରି।
ଏଇଟା ଛୁଆ।
ଆଉ କିଛି ନାହିଁ, ଭୋକ ଲାଗିଲାଣି, କିଛି ନାହିଁ ଆଜ୍ଞା ଖାଇତେ। ସେଥିପାଇଁ ବୁଲି ଯାଇଥିଲା ଦୋକାନକୁ। ପାଟି କରିଦେ। ବୁଲି ଯାଇଥିଲା ଦୋକାନକୁ, କିଛି କୁରକୁରେ ଆଣିକି ଆସିଛି। ଏବେ ଆମେ ଖାଇବା। କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଯୋଡ଼ି କରି ରଖୁଛି। ପୁଣି ତେଢ଼େ ମେଢ଼େ ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। କ'ଣ ଆଜି ରୋଷେଇ ହବ ଟିକେ କହିଦିଅ।
ରୋଷେଇ ହବ ଏ ଯୋଉ ମ୍ୟାଗି।
ମ୍ୟାଗି। ଆଉ ଏପଟେ ଛେଚା ହଉଛି ରସୁଣ। ଭଗବାନ ଜାଣନ୍ତି କ'ଣ ହବ।
ବିନା ମ୍ୟାଗିରେ ମ୍ୟାଗି ହେଇଯିବ।
ଆସ୍, ରୋଷେଇ କ'ଣ ହବ ବୋଉ? ବୋଉ, ରୋଷେଇ କ'ଣ କରିବୁ ବୋଲ?
ଏବେ କିଛି କାମ କରିନି, ଦେଖ ମୁଁ କି କାମ କରୁଛି। ଏପଟେ ଭେଣ୍ଡି କାଟିକି ମୁଁ ନିଜେ ଥୋଇ ଦେଇଛି, ଏପଟେ ବାଇଗଣ ମୁଁ ନିଜେ ଥୋଇ ଦେଇଛି, ତେଲ ଆଣିକି ବି ମୁଁ ନିଜେ ଥୋଇଛି, ଢଳିଗଲା।
ସବୁ ତ କରୁଛୁ, ସେ କିଛି କରିନି। ଆଉ ସେ ଖାଲି ଫୋପଡ଼ରେ
ଏ କିଛି କରିନି, ଖାଲି ବସିଛି।
ଦେ ଦେ, ଏଇଟା ସୋରିଷଟା ଦେ।
ସବୁ ମୁଁ ଆଣିଛି।
ଆଉ ଅଧିକ କଥା କହନି।
ସୋରିଷ। ମୁଁ
ସୋରିଷ ଡବାଟା ଟିକେ ଦେ, ଏଇଟା ଉପରେ, ବାଲ୍ଟି ଉପରେ।
ହାତଟା କଟି ଯାଇଛି।
ଦେଖିଆ।
ଏଇ ଛୁରୀରେ, ଏଇ ଛୁରୀ।
କେମିତି କଟିଲା ଇଏ?
ଏଇ ଛୁରୀଟା ଲେମ୍ବୁ କାଟୁନି, ଏଇଟା କଟିଗଲା ଏଇଟା।
ତ ଲେମ୍ବୁ ପାଣି ବେପାରଟା ଷ୍ଟାର୍ଟ କରିବୁନି?
ଷ୍ଟାର୍ଟ କରିବି ଯେ, ଲାଜ ଲାଗୁଛି ଟିକେ ଟିକେ।
ତୋ ତ ମୁହଁକୁ ଲାଜ ନାହିଁ, କିଛି କାମ ଧନ୍ଦା ନାହିଁ, କହିଲା ମୁଁ ଲେମ୍ବୁ ପାଣି ବେପାର ଷ୍ଟାର୍ଟ କରିବି।
ଷ୍ଟାର୍ଟ କରିଦେ।
ନିଜେ ଖରାରେ ରହିପାରିବୁ ନା ତୁ?
ଯଦି ଷ୍ଟାର୍ଟ
ତୁ ଯୋଉ କହୁଛୁ ଲେମ୍ବୁ ପାଣି ବେପାର ଷ୍ଟାର୍ଟ କରିବୁ, କ'ଣ ଏଇ ପାଣି ବାଲ୍ଟି ନେଇ ଲେମ୍ବୁ ପାଣି ଫିଲ୍ଟର ଦରକାର, ତାପରେ ଚପା ଦରକାର, ଲେମ୍ବୁ ଚପା।
ଆଣିଛି।
ହେଟା ଫେରେଇ ଦବୁ, ହେଟା କରି କ'ଣ କରିବୁ? ତାର ଛୁରୀ ଦରକାର, ତାପରେ ତୋ ମୁହଁକୁ ଲାଜ ଲାଗୁନି ତୁ ଏଇଗୁଡ଼ା?
ଛୁରୀ ଏଇଟା। ଲାଜ ଏଇଠି ଅଛି।
ଆଉ ଲାଜ ତ ଅଛି, ତାହେଲେ କରୁଛୁ କଣ?
ଲାଜ ଅଛି, ନୁଚେଇ ଦଉଛି।
ସବୁ ତ ଜାଣିଛୁ, ଆଉ କରୁଛୁ କଣ ଏଇଟା?
କରିବି ମାନେ ଆପଣ ମାନେ ଆଜି କେତେ ତାରିଖ?
ଖାଲି ପଇସା ବର୍ବାଦ କରୁ।
27 ନା?
ହୁଁ, 28।
ଜୁନ 3 ତାରିଖରୁ ଆରମ୍ଭ ହବ। ଆପଣ ମାନେ ମୋ ଦୋକାନରେ ଯୋଗଦାନ କରିବେ କିଛି ପଇସା ଦେଇ।
ତୁ ସବୁ ତୁ ସବୁଦିନ କରୁଛୁ ତ ଲେମ୍ବୁ ପାଣି ଦୋକାନଟା, ଖାଲିଟାରେ ଗୋଟେ ଫପଟରେ ଗୋଟେ ଚଲେଇଛି ଆଉ।
ତ ଗାଇଜ, ଏମାନେ ସବୁ କହୁଛନ୍ତି ମତେ ଆଭିଏଟର ଖେଳିବା ପାଇଁ। ଆଭିଏଟର ମୁଁ ଖେଳିବାକୁ ଚାହୁଁନି, କିନ୍ତୁ ଇଏ କହୁଛି ତୁ ଖେଳ।
କ୍ୟାମେରା ଗୋଟେ ଅନେକ କଥାବାର୍ତ୍ତା କରୁ ତତେ କି ଆଭିଏଟର ତୋର କଣ?
କ୍ୟାମେରାକୁ ମନେଇଛି।
ଏଇ ଯେତେ ସବୁ ଦେଖିଥିବ, ବେଟିଂ ଆପ୍ ଗୁଡ଼ା ସବୁ ପ୍ରମୋସନ କରୁଛନ୍ତି ଲୋକ ଗୁଡ଼ାକ ଦେଖିଥିବ, ମାନେ 99% ଲୋକ ସେଗୁଡ଼ା ସବୁ ଫସି ଯାଉଛନ୍ତି, ଖେଳୁଛନ୍ତି, ଗେମ୍ ଗୁଡ଼ା ଖେଳିକି ପଇସା ବର୍ବାଦ କରୁଛନ୍ତି, ହାରି ଯାଉଛନ୍ତି। ଜୁଆ ଯାହା ସେଟା ସେଇଆ। ସେ ବିଷୟରେ ଏବେ ଆମର ଡିସ୍କସନ୍ ଚାଲିଛି। ମୋ ବୋଉ କ'ଣ କହୁଛି ଟିକେ ଶୁଣ ତାପରେ। କହୁନଥିଲୁ ଜୁଆ ଖେଳିତେ?
ନା ନା।
ନା, ତୁ ତ ଏଇନା କହୁଥିଲୁ କହିଲା ଆମ
ଏଇନା କହୁଥିଲୁ, କଣ କହିଲେ ନା? କହିଲେ ନଗା 500 ଟଙ୍କା। ଥରେ ଜିତିଗଲେ।
ନା, ମିଛ କଥା କହନା। ସେ ଏଇନା କହୁଥିଲା, ଏ ଯୋଉ ଆମ ସାହିରୁ ଜଣେ କିଏ ଖେଳୁଛି, ତା ନାଁ ଧରିକି କହୁଥିଲା, କହିଲେ ସିଏ ଖେଳୁଛି ମାନେ ତୁ ଖେଳେ, ମାନେ ସିଏ ବି ସେଇଭଳିଆ ପଇସା ଇନକମ୍ କରେ।
ନା ନା, ସେମିତି ନୁହେଁ। ତାଙ୍କର ଆମର କିଛି ନଥିବ, ସେମିତିରେ ଖେଳିବ, ଏଟା ଗୋଟେ ପ୍ରକାର।
ଆଉ ତୁ ଯୋଉ କହୁଛୁ ସେମିତି, ତାହେଲେ ମୁଁ ଜୁଆ ଖେଳିମି ତୁ କହୁଛୁ?
ସେ 500 ଟଙ୍କାଟା ଆମେ ଆଡମିସନ ଫର୍ମ ପକେଇବୁ।
ତୁ ତାହେଲେ କହୁଛୁ ମୁଁ ଜୁଆ ଖେଳିବି?
ନା ନା।
ଆଉ ଆଜ୍ଞା, ଏବେ ଶୋଇବାର ସମୟ ହେଲାଣି। ଆପଣମାନଙ୍କୁ ସମୟ ଦେଖାଉଛି, ଏଇଠି ଦେଖନ୍ତୁ ଆଜ୍ଞା, 11ଟା ବାଜିବ 5-10 ମିନିଟ୍ ଅଛି। ମୁଁ ବୁଲୁ ଖଟ ଉପରେ ଶୋଇପଡ଼ୁଛି, ଆମ ବୁଢ଼ୀ ମା ତଳେ ଶୋଇଛି, ଆମ ବୋଉ ଏବେ ଆସିବେ, ତଳେ ଶୋଇପଡ଼ିବ। ଆଉ ତ ଆଜି ମୁଁ କିଛି ବ୍ଲଗ୍ କରିପାରିବିନି, କାହିଁକିନା ଶୋଇବାର ସମୟ ହେଇଗଲାଣି। ଆଉ ନହେଲେ କ'ଣ ଏମିତି 12 ଘଣ୍ଟା କହିବେ ଯେଉଁ ଶୋଇବି, ଯେଉଁ 7 ଘଣ୍ଟାରେ 8 ଘଣ୍ଟା କ'ଣ ଏମିତି ଫୋନ୍ଟା ଓପନ୍ କରିଦେଇ ଶୋଇଥିବି କି? ଆପଣମାନେ ଦେଖିକି ବୋର୍ ହେଇଯିବେ ନା। ତ କାଲି ଉଠିଲେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ।